ବିଶ୍ୱ ବନ୍ଧୁତ୍ୱ ଦିବସର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ମୋର ପ୍ରିୟ ବିଶ୍ୱବାସୀ। ସମସ୍ତଙ୍କର ଜୀବନ ଆଜି ମଙ୍ଗଳମୟ ହେଉ, ସମସ୍ତଙ୍କର ବିପଦ ଜୀବନରୁ ଘୁଞ୍ଚି ଯାଉ, ଚଲାପଥ କୁସୁମିତ ହେଉ। ଆଜିର ଏହି ଦିନରେ ମୋ ମିଲୁ ପାଇଁ ଚିଠିଟିଏ। ମୋ ଶୀର୍ଷକ ମୋ ମିଲୁ ର ମନ କଥା। ଶ୍ରଦ୍ଧେୟ ମିଲୁ ମୋର, ହୃଦୟର ଅନ୍ତରତମ ପ୍ରଦେଶରୁ ସ୍ନେହରେ ଚୁମ୍ବନଟିଏ ଥରେ ଗୋରା ଗୋରା ମୁଖମଣ୍ଡଳର ଚିବୁକରେ। ଭଗବାନଙ୍କ ଅପାର କରୁଣାରୁ ବହୁତ ଭଲରେ ଥିବୁରେ ଧନ ମୋର। ହେଲେ ତୋ ମନର ବାସ୍ତବତାକୁ ତୋ ମାଠୁ ବା କିଏ ଅଧିକ ଜାଣିଛି ରେ ଧନ? ଆଜି ହେଉଛି ବିଶ୍ୱ ବନ୍ଧୁତ୍ୱ ଦିବସ, ତୋ ଭାଷାରେ ଫ୍ରେଣ୍ଡସିପ୍ ଡେ। ସକାଳେ ତୁ ଆଜି ଉଠି ବହୁତ ମନ ଦୁଃଖ କରିଥିବୁ ନାଇଁରେ? କାହିଁକି ନା ଗତ ବର୍ଷ ଯାଏ ଦୀର୍ଘ 5 ବର୍ଷ ଧରି ତୋର ଯିଏ ପ୍ରକୃତ ବାନ୍ଧବୀ ଥିଲା, ସେ ହିଁ ତୋ ଆଦ୍ୟ କୈଶୋରର ସାଙ୍ଗଠୁ ଯୌବନର ଅଭୀପ୍ସା ବାନ୍ଧବୀଟିଏ ଥିଲା। ତୋର ସ୍ୱଭାବ ହେଉଛି ଅତ୍ୟନ୍ତ ଲାଜକୁଳା। ତୋ ସ୍କୁଲ ଜୀବନରେ କେବେ ବି ସାଙ୍ଗସାଥି ବନେଇ ପାରିବାର କଳା କୌଶଳ ଜାଣିନଥିଲୁ। ସବୁବେଳେ ବହୁତ ଅଭିମାନିଆ ଥିଲୁ ଆଉ ନିଜକୁ ଏକାକିତ୍ୱର ବଳୟ ଭିତରେ ନିରାପଦ ଭାବି ଆସୁଥିଲୁ। ମାତ୍ର ବିଧିର ବିଧାନ ବିଚିତ୍ର। ତୋର ଏଭଳି ଗୋଟିଏ ସ୍ପର୍ଶକାତର ଜୀବନ ପରିଧି ଭିତରକୁ ମିଲନର ହଠାତ୍ ପାଦ ଚିପି ଚିପି ପ୍ରବେଶ ହେବାଟା ତୋ ପାଇଁ ଗୋଟେ ବଡ଼ ସରପ୍ରାଇଜ୍ ଥିଲା ଆଉ ଶୁଭ ସୂଚନା ଥିଲା, ନୁହେଁ ରେ? ଆଉ ମୋର ସେଦିନର ସେ ଅପରାହ୍ନଟା ଠିକ୍ ମନେ ଅଛି। ତୁ ସ୍କୁଲରୁ ଆସିଥିଲୁ ଆଉ ସାଇକେଲ ଷ୍ଟାଣ୍ଡରେ ସାଇକେଲ ରଖୁ ନ ରଖୁଣୁ ଗୁଣୁ ଗୁଣୁ ସୁରିଲା ଗୀତର ସୁଗନ୍ଧରେ ମୋ ଜୀବନ ବେଷ୍ଟନୀ ଭିତରେ ସତରେ ଅନେକ ଗୋଲାପ ପାଖୁଡ଼ା ବିଞ୍ଚି ହୋଇ ପଡ଼ିଲା ପରି ଲାଗିଲା ତୋର ଏଇ କାରନାମା ସବୁ ଦେଖି। ତୋ ଜୀବନର ସେହି ଦିନଟି ମୋତେ କାହିଁକି ଭାରି ତାଜା ତାଜା ଲାଗୁଥିଲା। ମୁଁ ମନେ ମନେ ଭାରି ଖୁସି ହେଉଥିଲି, ଆଜି କ'ଣ ହେଇଛି କି ମୋ ପୁଅର? ଆଉ ତୁ ମୋତେ ସେଦିନ ରୋଷେଇ ଘର ଭିତରେ ମୋ ବେକକୁ ଧରି ଓହଳି ପଡ଼ି "I love you ମା" କହି ଚାଲିଲୁ। ଏମିତିରେ ତ ତୁ ବହୁତ ଥର ମୋତେ ତୋ ରେଜଲ୍ଟ ଜଣାଇ ସରପ୍ରାଇଜ୍ ଦେଇଛୁ, ଧନ୍ୟ ବି କରିଛୁ, ପ୍ରାଉଡ଼ ପେରେଣ୍ଟସର ମାନ୍ୟତା ଦେଇଛୁ। ହେଲେ ସେଦିନର ସେ ଖୁସିଟା ଥିଲା ଟିକେ ସ୍ୱତନ୍ତ୍ର, ସେ ଟିକେ ନିଆରା। ଧନରେ, ମୋ ମନରାଜ୍ୟଟା ବି ସେଦିନ ହେମାଳ ହେଇ ଉଠିଥିଲା ଗୋଟେ ପ୍ରଶାନ୍ତିର ସାନ୍ତ୍ୱନା ନେଇ। ଯାହା ହେଉ, କିଛି ଗୋଟେ ତ ଭଲ ବାସ୍ନା ବାରି ହେଉଛି ମୋ ମିଲୁ ର ମନ ରାଇଜରୁ। ଆଉ ମୁଁ ଠିକ୍ ବାରି ପାରୁଥିଲି, ମୋ ମିଲୁ ଆଉ କେବେ ବି ମନରେ ଦୁଃଖ ବା ଅବସାଦ କିଛି ଅନୁଭବ କରିନଥିଲା ସେଇଦିନଠାରୁ। ହେଲେ ସବୁଦିନ ସମାନ ଯାଏନି। ଧୀରେ ଧୀରେ ବସନ୍ତ ଯେମିତି ବାଟ ହୁଡ଼ିଯାଏ କାଳବୈଶାଖୀର ଆଗମନରେ, ପ୍ରବହମାନ ନଦୀ ଯେମିତି ଉତ୍ତୁଙ୍ଗ ପାହାଡ଼ରୁ ବାଟ ଭାଙ୍ଗିଯାଏ, ଠିକ୍ ସେମିତି ଆଉ ସେମିତି ଆଉ ସେମିତି ମିଲନ ଆଉ ମିଲୁର ମହାମିଳନରେ ଅନ୍ତରାୟ ସୃଷ୍ଟି କଲା ଏକ ଦୁଷ୍ଟ ବଳୟର ମହାରାହୁ ଗ୍ରହମାନେ। ମୋ ମିଲୁର ଜୀବନର ସ୍ୱଚ୍ଛ ପୁସ୍ତକର ପୃଷ୍ଠାଟିଏ ମୋଡ଼ି ମକଚି କିଏ ଛିଣ୍ଡି ମିଣ୍ଡି ଫୋପାଡ଼ି ଦେଲା। ଆଉ ସେଇଦିନଠୁ ମୋ ଧନ, ମୋ ମିଲୁ ବନ୍ଧୁତ୍ୱ ଦିବସର ମହାର୍ଘ୍ୟକୁ ଆଉ କାହା ପାଇଁ ସଜାଡ଼ି ରଖୁନାହିଁ, ଆଉ କାହା ପାଇଁ ଗିଫ୍ଟ କିଣୁନାହିଁ। ତା ମନ ରାଇଜରେ ଆଉ ଛନ ଛନ ହେଇ ଦୌଡ଼ୁଥିବା ବନ୍ଧୁ ପାଇଁ କିଛି ଗୋଟେ କିଣିବି, ମା ମୋ ସହିତ ବଜାର ଚାଲ, ସେଭଳି ଦିନ ଆଉ ତା ଜୀବନରେ କେବେ ଆସୁନାହିଁ। ହେଲେ ଧନ, ଜୀବନଟା ପୁରା ଏହିପରି, ଏଠି କିଛି ବି ପରମାନେଣ୍ଟ ନୁହେଁ ରେ ବାବା। All things shall pass away. ଧନ ମୋର ଭାଙ୍ଗି ପଡ଼ିଲା ଯେ ବେଶ କିଛି ଦିନ ଲାଗିଲା ତାକୁ ସମ୍ଭାଳି ସାଇତିବା ପାଇଁ। ଆଉ ଆଜି ବି ମୋ ଧନ ଜୀବନଙ୍କର ହରଣ ଗୁଣନ ମିଶାଣ ଫେଡ଼ାଣ ସବୁ ବୁଝି ସୁଝି ସାରିଲା ପରେ ବି କେଉଁଠି କାହାକୁ କେମିତି ଟିକେ ନିରୋଳା ମୁହୂର୍ତ୍ତରେ ମନେ ପକାଇବା ପାଇଁ ବାଧ୍ୟ ହେଉଛି। ସେ ତ ସେଇ ମିଲନ ନା ବାବା, ତାକୁ ହିଁ ତୁ ଖୋଜି ଚାଲିଛୁ। ବାବା, ସମୟ ଆଉ ସ୍ରୋତ କାହାକୁ କେବେ ଅପେକ୍ଷା କରେ ନାହିଁ ରେ। ତେଣୁ ତୁ ବି ବୁଝିଯା ଧନ, ଜୀବନ ଯେମିତି ଇସାରା ଦେବ, ଆମକୁ ସେହି ରାସ୍ତା ଆପଣେଇବା ପାଇଁ ପଡ଼ିବ। ନହେଲେ ଅନେକ ଥକ୍କା ଲାଗିବ ଦେହ ଓ ମନକୁ, ଅବସାଦ ଲାଗିବ ଜୀବନ ଓ ଯୌବନକୁ। ଆଜିର ଫ୍ରେଣ୍ଡସିପ୍ ଡେରେ ସେଇ ଜଗତ ବନ୍ଧୁ ଜଗବନ୍ଧୁ ପ୍ରଭୁ ଜଗନ୍ନାଥ ତୋତେ ସାହାରା ହୁଅନ୍ତୁ ଆଉ ଚିରଦିନ ତୋର ବନ୍ଧୁ ହେଇଥାନ୍ତୁ, ଏତିକି ପ୍ରାର୍ଥନା କରି ତୋ ଜୀବନର ସମସ୍ତ ମଙ୍ଗଳମୟ ଗୁହାରି ପ୍ରଭୁଙ୍କ ପାଦପଦ୍ମରେ ଜଣାଇ ରହିଲି। ଇତି ତୋର ମା, ତୋର ମା, ତୋ ମା।